ହରି ଓଁ। ଅତୁଳିତବଲଧାମଂ ହେମଶୈଲାବଦେହଂ ଦନୁଜବନକୁଶାନଂ ଜ୍ଞାନିନାଂ ଅଗ୍ରଗଣ୍ୟಂ ସକଳଗୁଣନିଧାନଂ ବାନରାଣାଂ ମଧୀଶଂ ରଘୁପତି ପ୍ରିୟଭକ୍ତଂ ବାତଜାତଂ ନମାମି। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆଜିର ଦିନରେ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କୁ ଏମିତି ଖୁସିରେ ରଖିଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଆପଣଙ୍କୁ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ଆଜ୍ଞା, ଏବଂ ଆପଣଙ୍କର ଚଲାପଥକୁ କୁସୁମିତ କରିବା ସହିତ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଧ୍ୟାନ ଦେଇ ଶ୍ରବଣ କରିବା। ଆଜି ରହିଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଆଜ୍ଞା, ଆଜି ପୁରା ଅହୋରାତ୍ର ଆଜି ଦ୍ୱାଦଶୀ ତିଥି ଭୋଗ ରହିଛି। ଆଜିର ଦ୍ୱାଦଶୀର ନାମ ରହିଛି ଚମ୍ପକ ଦ୍ୱାଦଶୀ ଏବଂ ଆଜି ମୁସଲମାନ ଭାଇମାନଙ୍କ ପାଇଁ ଇଦ୍ ଜୁହା ପର୍ବ ମଧ୍ୟ ଆଜି ରହିଛି। ତା ସହିତ ଆଜି ଆମେ ଯଦି ଦେଖୁଛେ ତାରିଖ, ଆଜିର ତାରିଖ ରହିଛନ୍ତି 7/6/2025 ମସିହା, ଆଜି ଶନିବାର ରହିଲା। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 8 ମିନିଟ୍ 11 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 22 ମିନିଟ୍ 42 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଆଜି ଆଜ୍ଞା ପୁରା ଦ୍ୱାଦଶୀ ଅର୍ଥାତ୍ 12 ଘଡ଼ି ଜହ୍ନ, ଅର୍ଥାତ୍ ଆପଣ ଦେଖିବେ ସନ୍ଧ୍ୟାରୁ ରାତ୍ର 2ଟା 37 ମିନିଟ୍ ମଧ୍ୟରେ ଆମେମାନେ ମୁକ୍ତ ଆକାଶରେ ଆଜି ଜହ୍ନକୁ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଚିତ୍ରା ନକ୍ଷତ୍ର, ଦିନ 9ଟା 40 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ସ୍ୱାତି ନକ୍ଷତ୍ରକୁ ଆଜି ଗମନ କରିବେ। ତେଣୁ ଆଜିର ଚନ୍ଦ୍ର ଆଜ୍ଞା ତୁଳା ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଘାତବାର ରହିଲେ ବୃଷ, କାରଣ ଆଜି ଶନିବାର ରହିଲା ନା, ବୃଷ, ସିଂହ ଏବଂ କନ୍ୟା ରାଶି ପ୍ରତି ଘାତ ବାର ଗୋଟେ ରହିଲା। କିନ୍ତୁ ଆଜି ଦେଖିବା ଯେ କୌଣସି ରାଶି ପ୍ରତି ଆଜି ଘାତ ଚନ୍ଦ୍ର ଆଜି ନାହିଁ। ତେଣୁ ଆଜି ଯଦି ଆମେ ପୁଷ୍କର ଦୋଷ ଦେଖୁଛେ ବା ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ କେତେ ପାଦ ପୁଷ୍କର ଦୋଷ ଲାଗିବ ନା ତାଙ୍କୁ ଆଜି 2 ପାଦ ପୁଷ୍କର ଦୋଷ ଲାଗିବ। କାହିଁକି ନା ବାର ରହିଲା ଶନିବାର, ତିଥି ରହିଲା ଦ୍ୱାଦଶୀ, ଅର୍ଥାତ୍ ତିଥି ଏବଂ ବାର ଦୁଇଟା ଯାକ ମିଶିକିରି ଆଜି ପୁଷ୍କର ଦୋଷ ଲାଗିଲା। ଯଦି ଆମେମାନେ ଆଜି ଶ୍ରାଦ୍ଧ କରିବା, ଆଜି ଦ୍ୱାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି କରିପାରିବା। ଆଜି ଆମମାନଙ୍କୁ ଯେହେତୁ ଦ୍ୱାଦଶୀ ତିଥି ରହିଛି, ପୋଇ ଖାଇବା ପାଇଁ ମନା କରାଯାଇଛି। ଏବଂ ଯଦି ଆମେ ଆଜି କିଛି ଶୁଭ କର୍ମ ଦେଖିବା, ଆଜିର ଦିନରେ ଆଜ୍ଞା ବିବାହ କାର୍ଯ୍ୟ ଗୁଡ଼ାକ ସବୁ ରହିଛି। କେଉଁ କେଉଁ ନକ୍ଷତ୍ର ନା ଚିତ୍ରା ନକ୍ଷତ୍ର ଏବଂ ସ୍ୱାତି ନକ୍ଷତ୍ରରେ ଆଜି ଆପଣମାନେ ଆଜି ବିବାହ କାର୍ଯ୍ୟ ଆଜି କରିପାରିବେ। ତେଣୁ ଆଜି ଆପଣ ଆହୁରି ଗୋଟେ ଜିନିଷ ଦେଖନ୍ତୁ, ଆଜି ଯେଉଁ ଚମ୍ପକ ଦ୍ୱାଦଶୀ ରହିଲା ନା, ପୁରୀ ଯିବା ବାଟରେ ଆଗେ ଯେଉଁ ପିପିଲି ଛକ ପଡ଼େ, ଯେଉଁ ଚାନ୍ଦୁଆ ପାଇଁ ପ୍ରସିଦ୍ଧ, ପିପିଲି ପାଖରେ ଗୋଟେ ଦାଣ୍ଡ ମୁକୁନ୍ଦପୁର ରହିଛି। ଆଜି ଆପଣ ଦେଖିବେ ଦାଣ୍ଡ ମୁକୁନ୍ଦପୁରରେ ବିଶ୍ୱବିଖ୍ୟାତ ଚକ୍ରବାଣ ଆଜି ପ୍ରଦର୍ଶନ କରାଯିବ। ବାଣ ସେଠି ଆତସବାଜି ମଧ୍ୟ ଆଜି ପ୍ରଦର୍ଶନ କରାଯିବ। ଆପଣମାନେ ଯଦି ଦର୍ଶନ କରିବା ପାଇଁ ଚାହାନ୍ତି ବା ଦେଖିବା ପାଇଁ ଚାହାନ୍ତି, ଯେମିତି ଆଜ୍ଞା ଆମର ହରିରାଜପୁର ମେଳନ ଯେମିତି ବିଶ୍ୱବିଖ୍ୟାତ, ସେଇଭଳି ଭାବରେ ଦାଣ୍ଡମୁକୁନ୍ଦପୁର ଠାରେ ଆଜି ବାଣ ମରା କାର୍ଯ୍ୟ ଆଜି ଆରମ୍ଭ କରାଯିବ ବା ଆଜି ଦେଖିବା ପାଇଁ ଆଜ୍ଞା ବହୁତ ସଂଖ୍ୟାରେ ଲକ୍ଷାଧିକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆଜି ବାଣ ପ୍ରଦର୍ଶନ ଦେଖିବାର ସୌଭାଗ୍ୟ ଲାଭ କରିବେ। ତେଣୁ ଆଜି ଯଦି ଆମେ କିଛି ରାହୁ କାଳ ଦେଖିବା ନା, ତାହେଲେ ସକାଳ 8ଟା 28ରୁ 10ଟା 7 ମିନିଟ୍। ଏବଂ ଯଦି ଆଜି ଆମେ କାଳବେଳା ଦେଖୁଛେ, ତାହେଲେ ସୂର୍ଯ୍ୟ ଉଦୟରୁ 6ଟା 48 ଭିତରେ ଆଜି ଗୋଟେ କାଳବେଳା ଭୋଗ। ଆପଣମାନେ ଜାଣିଛନ୍ତି, ଯଦି କାଳବେଳା ଯଦି ସକାଳୁ ସକାଳୁ ଅଛି, ତାହେଲେ ଆହୁରି ମଧ୍ୟ ଗୋଟେ ସମୟ ରହିଲା, ଅର୍ଥାତ୍ ଆପଣ ଦେଖିବେ ମଧ୍ୟାହ୍ନ 4ଟା 44ରୁ ସନ୍ଧ୍ୟା 6ଟା 23 ମିନିଟ୍ ଭିତରେ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଲା। ତେଣୁ ଆଜିର ଶୁଭ ସମୟ ବା ଅମୃତର ବେଳା, ଅମୃତ ବେଳା ରହିଛି ସକାଳ 10ଟା 8ରୁ 12ଟା 12 ମିନିଟ୍ ପର୍ଯ୍ୟନ୍ତ। ଆଉ ତାପରେ ଆଉ ମାନେ ଅମୃତ ବେଳା ଆଉ ନାହିଁ।
ରାତ୍ରରେ ରହିଲେ କେତେବେଳେ ନା 9ଟା 15ରୁ 10ଟା 41। ଆଜି ଗୋଟେ ମାନେ ଅମୃତର ବେଳା ଅର୍ଥାତ୍ ଶୁଭ ସମୟ ରହିଲା। ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା ଦେଖିବା ଯଦି, ତାହେଲେ ସୂର୍ଯ୍ୟ ଉଦୟରୁ 6ଟା 2 ମିନିଟ୍ ଭିତରେ ଆଜି ସୂର୍ଯ୍ୟ ଉଦୟ ଆଜି ରହିଲେ, ଅର୍ଥାତ୍ ମାହେନ୍ଦ୍ର ବେଳା ସୂର୍ଯ୍ୟ ଉଦୟରୁ 6ଟା 2 ମିନିଟ୍ ଭିତରେ। କାରଣ ଆପଣ ଦେଖିବେ 6ଟା 48 ମିନିଟ୍ ମଧ୍ୟରେ ପଡ଼ିଯାଉଛି ନା କ'ଣ ନା କାଳବେଳା ପଡ଼ୁଛି। ତେଣୁ 6ଟା 2 ଭିତରେ ଆଜି ଗୋଟେ ମାନେ ମାହେନ୍ଦ୍ର ବେଳା ଅତ୍ୟଧିକ ଶୁଭ ସମୟ। ଆହୁରି ଦେଖିବା, ଆଉ ଦିନରେ ନାହିଁ, ସନ୍ଧ୍ୟାରେ ବି ନ ରହିଲାନି, ରାତ୍ର 9ଟା 2ରୁ 9ଟା 57 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ। ଦେଖନ୍ତୁ, ଆଜି ଚିତ୍ରା ଆଉ ସ୍ୱାତି ଯୋଡ଼ା ଯୋଡ଼ା ନକ୍ଷତ୍ର ଆଜି ବିବାହ ଆଜି ରହିଲା, କିନ୍ତୁ ଆମ ପାଇଁ ଶୁଭ ସମୟ ଗୋଟେ ଲିମିଟରେ ଆଜି ରହିଲା। ତାକୁ ଯଦି ଆମେ କୌଣସି ପ୍ରକାର କାମ କରିବା ପାଇଁ ବିବାହ କାର୍ଯ୍ୟ କିମ୍ବା ଗୃହରେ ବିବାହର ଯେହେତୁ ରହିଛି କିଛି ମାଙ୍ଗଳିକ କର୍ମ ମଧ୍ୟ ଆମର ହିନ୍ଦୁ ରୀତିନୀତି ଅନୁସାରେ ଯେଉଁ ରହିଛି, ଯଦି ସେତେବେଳକୁ ଆଜ୍ଞା ନଥିବ କିଛି କାମ, ଶୁଭ ସମୟ ନଥିବ, ଆପଣମାନେ ଗୋଟେ କାମ କରନ୍ତୁ, ଶୁଭ ସମୟ ଭିତରେ ଠାକୁରଙ୍କ ପାଖରେ ଗୋଟେ ଦୀପ ଗୋଟେ ଲଗେଇ ଦେଇଥାନ୍ତୁ। ତାପରେ ଯେତେବେଳେ ଆପଣ ଆପଣଙ୍କର କାମ କରନ୍ତୁ, ଆପଣ ଦେଖିବେ ସେ କାମରେ ଆପଣଙ୍କୁ ଏତେଟା ବିଫଳତା ଆସିବ ନାହିଁ। ତେଣୁ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହିଛି। ପ୍ରଥମତଃ ଦେଖିବା ଆଜ୍ଞା ମେଷ ରାଶି, କାରଣ ଆଜି ତୁଳା ରାଶିରେ ଚନ୍ଦ୍ର ଆଜି ଯେହେତୁ ରହିଛନ୍ତି, ମେଷ ରାଶି ପ୍ରତି ସପ୍ତମ ଚନ୍ଦ୍ର ଭୋଗ। ସପ୍ତମ ଚନ୍ଦ୍ର ଭୋଗରେ ବର୍ତ୍ତମାନ ଆଜ୍ଞା ଶୁକ୍ଳପକ୍ଷ ଚାଲିଲା, କ'ଣ ରହିବ ନା ଆପଣଙ୍କୁ କିଛି ନା କିଛି ଆଜି ଜିନିଷରେ ଆଜି ଗୋଟେ ଖୁସି ମିଳିବ, ସୁସମାଚାର ମଧ୍ୟ ପ୍ରାପ୍ତି ଘଟିବ। ଗୃହକୁ ଆଜି କିଛି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଆଶା କରିଥିବା ଦ୍ରବ୍ୟ ମଧ୍ୟ ଆଜି ପ୍ରାପ୍ତି ଆଜି ଘଟିପାରେ। କୌଣସି ମଧ୍ୟ ଶୁଭ କାମ ପାଇଁ ଆପଣଙ୍କୁ ଦୂରଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଯେଉଁମାନେ ଆପଣଙ୍କ ଉପରେ ଅସନ୍ତୁଷ୍ଟ ରହୁଥିଲେ, ସେମାନେ ଆଜି ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ, ଅର୍ଥାତ୍ ତାଙ୍କ ସହିତ ସମ୍ପର୍କ ଆଜି ଅତି ଉତ୍ତମ ରହିବ ବା କର୍ମକ୍ଷେତ୍ରରେ ଆଜି ପଦୋନ୍ନତିର ଗୋଟେ ଯୋଗ ମଧ୍ୟ ଦେଖାଦେବ। ଆୟ ଉତ୍ତମ ରହିବ, ମାତ୍ର ବ୍ୟୟଟି ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ବ୍ୟୟର ଭାର ମଧ୍ୟ ଆଜି ଟିକେ ରହିବ, କିନ୍ତୁ ଆଜି ଋଣଗ୍ରସ୍ତ କରିବାକୁ ପଡ଼ିନପାରେ। ତା ସହିତ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଆପଣଙ୍କୁ ମଧ୍ୟ ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ନିଜର ଲୋକମାନଙ୍କ ସହିତ ସମ୍ପର୍କ ବୃଦ୍ଧି ଘଟିବ। ତଥାପି ଆପଣ ଦେଖିବେ ଅତ୍ୟଧିକ ଆପଣ ଯାହାକୁ ଭଲ ପାଉଥିଲେ ନା, ସେମାନଙ୍କ ପାଖରୁ ଆଜି ଶ୍ରଦ୍ଧା ଟିକେ ମିଳିବା ଟିକେ କଷ୍ଟକର ଟିକେ ଦେଖାଦେବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କକୁ ଉତ୍ତମ ରଖିବା ପାଇଁ ଚେଷ୍ଟା କରି ତା ଦେହରେ ମଧ୍ୟ ଆଜି ଆପଣ କିଛି ବିଫଳତାର ସ୍ୱାଦ ମଧ୍ୟ ଚାଖିବାକୁ ପଡ଼ିପାରେ। ଏ ପ୍ରକାର କୌଣସି ନା କୌଣସି କର୍ମ ଆଜ୍ଞା ଆପଣଙ୍କ ଜୀବନରେ ଆଜି ଆସିବ, ଯାହାକୁ ନେଇ ମାନସିକ ସ୍ତରରେ ଟିକେ ଦ୍ୱନ୍ଦ୍ୱ ମଧ୍ୟ ଟିକେ ଦେଖାଦେବ। ଦେଖନ୍ତୁ, ଆଜି କୌଣସି ପ୍ରକାର ଦ୍ୱନ୍ଦ୍ୱ ଆଜି ମନରେ ରଖନ୍ତୁ ନାହିଁ, ଆପଣଙ୍କର କାମ ଆଜ୍ଞା ହେଇଯିବ। କାରଣ ସପ୍ତମ ଚନ୍ଦ୍ର ରହିଛି। ଭଗବାନ କରନ୍ତୁ ଆଜିର ଦିନରେ ଆପଣଙ୍କର ସମସ୍ତ ପ୍ରକାର କାମରେ ଆଜି ସଫଳତା ଆପଣଙ୍କୁ ମିଳୁ। ତା ସହିତ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଗୃହରେ ଆଜି ରହିପାରେ। ସ୍ୱାଦିଷ୍ଟ ଭୋଜନ ବି ଆଜ୍ଞା ମିଳିବ, କିନ୍ତୁ ଗୃହରେ ଯେଉଁ ପିଲାମାନଙ୍କର କଥାକୁ ନେଇ ଯେଉଁ ମନଟା ଟିକେ ଅସନ୍ତୋଷ ଆପଣଙ୍କର ଦେଖାଯାଉଥିଲା, ଆପଣମାନେ ଆଜି ତାର ପ୍ରୟାସ ଜାରି ରଖନ୍ତୁ। ତାଙ୍କ ସହିତ ହସି ଖୁସି କଥାବାର୍ତ୍ତା ହୁଅନ୍ତୁ, ତା ଦେହରେ ଆପଣଙ୍କୁ ମଧ୍ୟ ଖୁସି ମଧ୍ୟ ମିଳିବ। ଏବଂ ତା ସହିତ ଦେଖିବା ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ଗୋଟେ ଲାଭଦାୟକ ଜିନିଷ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ଖୁସି ରହି ଦିନଟିକୁ ଅତିକ୍ରମ କରିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଆପଣ ଆଜି ଆରାଧନା କରନ୍ତୁ। ମା ଭଗବତୀ ଲକ୍ଷ୍ମୀଙ୍କର ଅଶେଷ କୃପାରୁ ଯେଉଁ ଧନର କିଛି ଅଭାବ ଆପଣଙ୍କୁ ଦେଖାଯାଉଥିଲା, ସେ ଧନରେ ଆଜି ଆପଣଙ୍କୁ ସନ୍ତୁଷ୍ଟତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି ପ୍ରତି ଷଷ୍ଠ ଚନ୍ଦ୍ର ଆଜ୍ଞା। ତା ସହିତ ଆଜି ଦେଖିବେ ଘାତ ବାର ବି ଗୋଟେ ଭୋଗ, ମାନେ ଷଷ୍ଠ ଚନ୍ଦ୍ର ଭୋଗ ହେଲେ ବି ଆପଣଙ୍କ ପାଇଁ ଗୋଟେ ଭଲ ଆଜ୍ଞା ରହିଛି। ଯେକୌଣସି କାମରେ ଆଜି ଗୋଟେ ମୁଣ୍ଡ ଦେବେ, ସେ କାମଟା ମଧ୍ୟ ଆଜି ଆପଣଙ୍କର କେତେକାଂଶରେ ସମ୍ପୂର୍ଣ୍ଣ ରହିବ। ବାଣିଜ୍ୟିକ କ୍ଷେତ୍ରରେ ଆୟ ବୃଦ୍ଧିର ମଧ୍ୟ ଗୋଟେ ଯୋଗ ମଧ୍ୟ ରହିବ। କିଛି ନା କିଛି ସୁସମାଚାର ଆପଣଙ୍କୁ ମିଳିବ। ବହୁତ ଦିନ ହେଲାଣି ଗୋଟେ ଆଶା କରିଥିଲେ, ଗୋଟେ କାମଟା ଆପଣଙ୍କର ହେଇପାରୁନଥିଲା, ଆପଣ ଦେଖିବେ ସେ କାମଟା ମଧ୍ୟ ଆଜି କେତେକାଂଶରେ ଜଣେ ତୃତୀୟ ବ୍ୟକ୍ତିଙ୍କର ସହାୟତାରେ ସେ କାମଟା ମଧ୍ୟ ଆଜି ସମ୍ପୂର୍ଣ୍ଣତା ଆଜି ରହିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ ସେ ଯେଉଁ ଝିକଝିକି ଗୋଟେ ଲାଗିକିରି ରହୁଥିଲା, ଆଜି ଆପଣଙ୍କୁ ତା ଦେହରେ ସୁଧାର ଆଜି ଆସିବ। ସହକର୍ମୀମାନଙ୍କ ସହିତ ସମ୍ପର୍କ ବି ଉତ୍ତମ ରହିବ। କୌଣସି ଦୂରସ୍ଥାନକୁ ମଧ୍ୟ ଆଜି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଶୁଭ କାର୍ଯ୍ୟ ପାଇଁ ମନଟା ଆଜି କିଛି ଗୋଟେ ଖୁସି ମଧ୍ୟ ଦେଖାଦେବ ଏବଂ କିଛି ନା କିଛି କାମ ପାଇଁ ଆଜି ଗୃହକୁ ମଧ୍ୟ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ସୁସମାଚାର ଆଜ୍ଞା ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମଧ୍ୟମ ଧରଣର ଫଳ ଭୋଗ। ମାନେ ଗୋଟେ ବଡ଼ ଆଶା କରିଥିବେ, ସେ ଆଶାଟା ଆଜି ପରିପୂର୍ଣ୍ଣ ହେବାରେ ଟିକେ ବିଳମ୍ବିତ ରହିବ। ତଥାପି ଆପଣ ଧୈର୍ଯ୍ୟ ଧରନ୍ତୁ, କାମ ଆପଣଙ୍କର ରହି ମାନେ ହେଇଯିବ ଆଜ୍ଞା। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ କେତେକାଂଶରେ ତାଙ୍କୁ ଆଜି ସଫଳତା ମିଳିବ, ଅର୍ଥାତ୍ ଏତେଟା ସଫଳତା ମିଳିବାରେ ତାଙ୍କୁ ବିଳମ୍ବିତ ରହିବ। ମହିଳାମାନେ ମାନସିକ ଦ୍ୱନ୍ଦ୍ୱ ଦେଇ ଆଜି ଗତି କରିବେ ଏବଂ ଛୋଟ ଛୋଟ ପିଲାମାନଙ୍କର ମନକୁ ନେଇ ଆଜି ଆପଣ ମଧ୍ୟ ଆଜି ଖୁସି ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆପଣ ଆରାଧନା କରନ୍ତୁ। ଜଗନ୍ନାଥଙ୍କର ଅଶେଷ କୃପାରୁ ଆପଣଙ୍କର ନ ହେଉଥିବା କାମ ଆଜି କେତେକାଂଶରେ ମଧ୍ୟ ପରିପୂର୍ଣ୍ଣ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶି ପ୍ରତି ପଞ୍ଚମ ଚନ୍ଦ୍ର। ସମୟଟି ମଧ୍ୟମ ଧରଣର ଆଜି ଆପଣଙ୍କୁ ଭୋଗ, ଅର୍ଥାତ୍ ଆପଣ ଯେକୌଣସି କାମ କରିବେ, ସେ କାମରେ ଆଜି ଆପଣଙ୍କର ମନଟା ଏତେ ଉତ୍ସାହପ୍ରଦ ଆସିବ ନାହିଁ, ଅର୍ଥାତ୍ ନିରୁତ୍ସାହିତ ଆଜି ଗୋଟେ ରହିବ। ଗୃହକୁ କିଛି ଶୁଭ କାମ ପାଇଁ ଅତିଥିମାନେ ଆଜି ଆସିପାରନ୍ତି କିମ୍ବା କୌଣସି କଥାକୁ ନେଇ ମନଟା ଆଜି ଗୋଟେ ମାନେ ଭାରାକ୍ରାନ୍ତ ଆଜି ରହିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ବି ଉତ୍ତମ ରହିବ। କିଛି ମାଙ୍ଗଳିକ ଉତ୍ସବ ହେତୁ ଧନ ମଧ୍ୟ ଆଜି ଖର୍ଚ୍ଚ ମଧ୍ୟ ରହିପାରେ। ଅତ୍ୟଧିକ ଭଲ ପାଉଥିବା ଲୋକଟି ଆଜି ଆପଣଙ୍କ ହାତ ମୁଠାକୁ ଛାଡ଼ିଦେବାରୁ କିଛି ନା କିଛି କାମରେ ଆପଣଙ୍କର ଆଜି ବିଳମ୍ବିତ ରହିବ। ଆଶା କରିଥିବେ ଗୋଟେ, କିନ୍ତୁ ଫଳ ଆଜ୍ଞା ଫଳିବ ଆଜି ଆଉ ଗୋଟେ। ତଥାପି ଆପଣମାନେ ଧୈର୍ଯ୍ୟର ସହ ଫଳକୁ ଅପେକ୍ଷା କରନ୍ତୁ। ଧୈର୍ଯ୍ୟର ଫଳ ଆଜ୍ଞା ସବୁବେଳ ପାଇଁ ମିଠା। ଆଜି କାହାକୁ କୌଣସି ପ୍ରକାର କୁହନ୍ତୁ ନାହିଁ କିଛି, ଯାହାକୁ ନେଇ ଲୋକଲୋଚନରେ ଆଜି ଆପଣଙ୍କୁ ନିନ୍ଦିତ ମଧ୍ୟ ହେବାକୁ ପଡ଼ିପାରେ। ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଆଜ୍ଞା ଆଜି ଗୋଟେ କାମ କରନ୍ତୁ, ଦେହରୁ ଆଜି ଅଳସୁଆମି ଭାବ ଟୋଟାଲ ଆଜି ତ୍ୟାଗ କରନ୍ତୁ। ବୀରଦର୍ପ ଭଳି କର୍ମକ୍ଷେତ୍ର ଉପରେ ଆପଣ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ଗୋଟେ ଏମ୍ ରଖନ୍ତୁ, ଆଜିର କାମକୁ ମୁଁ ସାରିବି, ତାପରେ ମୁଁ ମୋର ଯେଉଁ କର୍ମ କରିବି। ତା ଦେହରେ ଆପଣଙ୍କୁ ଆଜି ଆଜ୍ଞା ଖୁସି ମିଳିବ। ଏବଂ କିଛି ଯଦି କିଣା ବିକା ବି କରିବା ପାଇଁ ଚାହୁଁଛନ୍ତି, ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ଦେଖାଦେବ। ଏବଂ କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ମନଟା ଆଜି ଏତେଟା ଖୁସି ଆଜି ଆପଣଙ୍କର ରହିବ ନାହିଁ। ତେଣୁ ଆପଣ ଯଦି ଦେଖୁଛନ୍ତି ପିଲାମାନଙ୍କର କଥାକୁ ନେଇକି ମଧ୍ୟ ମନଟା ଆଜି ଟିକେ ଚିନ୍ତିତ ଆଜି ରହିବେ। ତେଣୁ ଆପଣ ଆଜି ଚିନ୍ତାକୁ ଆଜ୍ଞା ଛାଡ଼ି ଦିଅନ୍ତୁ। ତେଣୁ ଚିନ୍ତା ଖାଇ ଗଣ୍ଡି, ଲୁଣ ଖାଏ ହାଣ୍ଡି। ତେଣୁ ଚିନ୍ତାକୁ ଯଦି ଆପଣ ଆଜ୍ଞା ଦେହରେ ରଖିବେ କ'ଣ ହବ, ମାନେ ଆପଣଙ୍କର ହିଁ ଖରାପ ରହିବ। କାରଣ ଚିନ୍ତା ରହିଲା ମାନେ ଶରୀରରେ ଶରୀର କଷ୍ଟ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ। ତେଣୁ ଚିନ୍ତା ଛାଡ଼ି ଦିଅନ୍ତୁ, ଯୋ ହୋଗା ଦେଖା ଯାଏଗା, ଯାହା ହବ ଦେଖାଯିବ ଆଜ୍ଞା। ତେଣୁ ଆପଣ କୌଣସି ପ୍ରକାର ଚିନ୍ତା ମନ ଭିତରେ ରଖନ୍ତୁ ନାହିଁ। ପିଲାମାନେ ପରିବାର ଭିତରେ ଆଜି ଟିକେ ଆପଣ ଅତ୍ୟଧିକ ସମୟ ଦିଅନ୍ତୁ, ହସି ଖୁସି ଆଜି ଆପଣ କାମ କରି ଆଜି ଚାଲନ୍ତୁ। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ଆଜି ମଧ୍ୟମ ଧରଣର ଫଳ ଭୋଗ। ମହିଳାମାନେ କିଛି ନା କିଛି କାମକୁ ନେଇ ଟିକେ ଆଜି ଚିନ୍ତିତ ଆଜି ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ବୃନ୍ଦାବତୀଙ୍କର ମୂଳରେ କିଛି ଆପଣ ଆଜି ଅର୍ଘ୍ୟ ପ୍ରଦାନ କରି ତାଙ୍କର ଚଉରା ମୂଳର ମାଟିକୁ ଯଦି ଆପଣ ମୁଣ୍ଡରେ ମାରିବେ ଏବଂ ମନକୁ ଶାନ୍ତ ରଖି ଆପଣ ଆପଣଙ୍କର କର୍ମକ୍ଷେତ୍ର ଉପରେ ଆଗକୁ ଆଗକୁ ମାଡ଼ି ଚାଲିବେ, ଆପଣ ଦେଖିବେ କୌଣସି ନା କୌଣସି କାମରେ ଯେଉଁ ମନଟା ଟିକେ ଭାରାକ୍ରାନ୍ତ ରହୁଥିଲା ସେ କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି ପ୍ରତି ଚତୁର୍ଥ ଚନ୍ଦ୍ର। ସମୟଟା ଏତେଟା ଅନୁକୂଳ ରହିବ ନାହିଁ। ଅର୍ଥାତ୍ ଆପଣ ଯାହାକୁ ଯାହା ଗୋଟେ କିଛି କଥା କହିବେ, ସେ କଥାରେ ଆଜି ଆପଣଙ୍କର ଓଜନଦାର ସେଇଟା ରହିବ ନାହିଁ। କିନ୍ତୁ ଆଜି ଗୋଟେ ଶୁଭ କାମ ପାଇଁ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିବେ। ଗୋଟେ ବହୁତ ଦିନର ଆଶା ମଧ୍ୟ ପୂର୍ଣ୍ଣ ହେବା ପାଇଁ ଯାଉ ଯାଉ ଆଜ୍ଞା ଅଧାରେ ଅଟକି ଯିବ, ଯାହାକୁ ନେଇ ମାନସିକ ସ୍ତରରେ ଟିକେ ଆଜି ଚିନ୍ତା ଆଜି ଲାଗିକିରି ରହିବ। ଆୟ ମଧ୍ୟମ ଧରଣର ଆଜି ରହିବ, କିନ୍ତୁ ଖର୍ଚ୍ଚର ଆଜ୍ଞା ପରିମାଣ ଟିକେ ଆଜି ବୃଦ୍ଧି ଘଟିବ, ଯାହାକୁ ନେଇ ଆଜି ଗୋଟେ ଋଣଗ୍ରସ୍ତ ମଧ୍ୟ ରହିପାରନ୍ତି। ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ତେଣୁ ଆଜି ଶରୀର ପ୍ରତି ଯତ୍ନବାନ ରୁହନ୍ତୁ। ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ ଯେ, କିନ୍ତୁ ଆଜି ଆପଣ ଭୋଜନ ଗ୍ରହଣ କରିବା ବେଳେ ବିଳମ୍ବିତ ମଧ୍ୟ ଆଜି ଦେଖାଦେଇପାରେ। ଏତେ କାର୍ଯ୍ୟ ଆଜି ମୁଣ୍ଡ ଉପରେ ରହିବ, ସେ କାମକୁ ନେଇ ମନ ଭିତରେ ଗୋଟେ ଗ୍ଲାନିର ଭାବ ଆଜ୍ଞା ଆଜି ଆସିବ। ପରିବାର ଭିତରେ ଯେଉଁ ସହଯୋଗ ଟିକେ ରହୁଥିଲା, ଆଜି ଟିକେ ସହଯୋଗ ଟିକେ ମିଳିବା ଟିକେ କଷ୍ଟଦାୟକ ଟିକେ ରହିବ। ତା ସହିତ ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ବୃଦ୍ଧି ଘଟିବ। ଆପଣ ଦେଖିବେ ଆଜିର ଦିନରେ ନିଜର ଲୋକମାନେ ଯେତିକି ଆପଣଙ୍କ ସହିତ ସମ୍ପର୍କକୁ ଉନ୍ନତି ନ ରଖିବେ, ବାହାର ଲୋକମାନଙ୍କ ସହିତ ଆଜି ଆପଣଙ୍କୁ ଅତ୍ୟଧିକ ଆଜି ଖୁସି ମଧ୍ୟ ମିଳିବ। କିଛି ନା କିଛି କାମରେ ଆଜି ଆପଣଙ୍କୁ ସୁସମାଚାର ମିଳିବ। ଏବଂ ଯଦି ଆପଣ ବାହାରକୁ ଆଜ୍ଞା ଯାତ୍ରା କରୁଛନ୍ତି, ଯାନ୍ତ୍ରିକ ତ୍ରୁଟି ହେତୁ କିଛି ନା କିଛି କାମରେ ଆଜି ଗୋଟେ ବିଳମ୍ବିତ ଦେଖାଦେବ। ନିଜର ଅଳସୁଆମୀର ଭାବ ହେତୁ କିଛି ଗୋଟେ ଦ୍ରବ୍ୟ ମଧ୍ୟ ନଷ୍ଟ ହେବାର ଗୋଟେ ଯୋଗ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମଧ୍ୟମ ଧରଣର ଫଳ ଭୋଗ। ତା ସହିତ ଯଦି ଆମେ ଦେଖୁଛେ, ଭୂମି ବାହନ କ୍ଷେତ୍ରରେ କିଣାବିକା କିଛି କରିବା ପାଇଁ ଚାହୁଁଛନ୍ତି, ଏତେଟା ଲାଭଦାୟକ ଆପଣଙ୍କୁ ମିଳିପାରିବ ନାହିଁ। ଅର୍ଥାତ୍ ଆଜି ଗୋଟେ ସବୁ କାମ ଆଜି ଆଜ୍ଞା ସବୁ ବିଳମ୍ବ ହେଇ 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 ହେଇଯିବ, ଯାହାକୁ ନେଇ ମନଟା ଭିତରେ ଆଜି ଗୋଟେ କ୍ରୋଧର ଭାବ ଆଜି ପ୍ରକାଶ ପାଇବ। ତେଣୁ ଆଜ୍ଞା ଆଜି କ୍ରୋଧ ଜମା ମନକୁ ଆଣନ୍ତୁ ନାହିଁ, କାରଣ କ୍ରୋଧ ହେଉଛି ମଣିଷର ଚିରଶତ୍ରୁ। ଯଦି ଆପଣ ମନରେ କ୍ରୋଧ ଭାବ ଆଣୁଛନ୍ତି, ମାନେ ଆପଣ ଦେଖିବେ ଲୋକମାନଙ୍କ ପାଖରେ ଆପଣଙ୍କୁ ନିନ୍ଦିତ ହେବାକୁ ପଡ଼ିବ। ତେଣୁ ତା ବି ଦେଖିବା ପାଇଁ ଗଲେ କିଛି ନା କିଛି କଥାକୁ ନେଇ ପିଲାମାନଙ୍କ ସହିତ ମଧ୍ୟ ବାକବିତଣ୍ଡା ରହିପାରେ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ଭାଜନ ରହିବେ, କିନ୍ତୁ ଅତ୍ୟଧିକ ଟିକେ ପରିଶ୍ରମ ଟିକେ କରିବାକୁ ପଡ଼ିପାରେ। ଆଜି ଆପଣ ଚିନ୍ତା ଆଜ୍ଞା କରନ୍ତୁ ନାହିଁ, ସମସ୍ତଙ୍କ ସହିତ ହସି ଖୁସି କଥାବାର୍ତ୍ତା ହୁଅନ୍ତୁ, କାହାରି ମନରେ ଆଜି ଆପଣ କଷ୍ଟ ଦିଅନ୍ତୁ ନାହିଁ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ ପାଇଁ ତାଙ୍କୁ ମଧ୍ୟ ଆଜି ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ତେଣୁ ଆଜି ପାଇଁ ଯଦି ଆମେମାନେ ସକାଳୁ ସକାଳୁ ଓଁ ନମଃ ଶିବାୟ, କାରଣ ଅକର୍ତ୍ତା ମାନେ ସେ ହେଉଛନ୍ତି ଅକର୍ମ କର୍ମଦାୟକ। ତେଣୁ ଭଗବାନ ଶଙ୍କରଙ୍କର ଆଶୀର୍ବାଦ ଯଦି ଆମ ଉପରେ ରହୁଛି, ତା ସହିତ ମଧ୍ୟ ଦେଖନ୍ତୁ ଆପଣ ଯଦି ଶଙ୍କରଙ୍କର ଆରାଧନା କରିବେ ଏବଂ ଭଗବାନ ଶଙ୍କରଙ୍କୁ ମଧ୍ୟ ଆଜି ଦର୍ଶନ ମଧ୍ୟ କରନ୍ତୁ। କିଛି ବେଲପତ୍ର, କିଛି କଞ୍ଚା କ୍ଷୀର ଏବଂ କିଛି ପାଣି ଆଜି ଆପଣ ଶଙ୍କରଙ୍କର ଲିଙ୍ଗ ଉପରେ ଆଜି ଆପଣ ଚଢ଼ାନ୍ତୁ। ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କୁ ଅସଫଳ କିଛି ରହୁଥିଲା, ଯେଉଁ କାମରେ ଆପଣଙ୍କ ମନଟା ଲାଗୁନଥିଲା, ସେ କାମରେ ଆପଣଙ୍କୁ ସଫଳତା କେତେକାଂଶରେ ମଧ୍ୟ ଆଜି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି ପ୍ରତି ତୃତୀୟ ଚନ୍ଦ୍ର ଏବଂ ଗୋଟେ ଘାତ ବାର ବି ଭୋଗ। ଯଦି ଆପଣ ବାଣିଜ୍ୟ କରୁଛନ୍ତି, ବାଣିଜ୍ୟରେ ଉନ୍ନତି ଆଜି ରହିବ। କିଛି ଶୁଭ କାମ ପାଇଁ ଆଜି ମାନସିକ ଖୁସି ମଧ୍ୟ ଆଜି ଟିକେ ଦେଖାଦେବ, କିମ୍ବା ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି, ପାରିବାରିକ ଖୁସି ମିଳିବ। ତା ସହିତ ନୂଆ ନୂଆ ଯୋଜନାମାନ ପ୍ରସ୍ତୁତ କରି ସେ ଯୋଜନାରେ ମଧ୍ୟ ଆଜି ଗୋଟେ ଲାଭଦାୟକ ଫଳ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ମଧ୍ୟ ଘଟିବ। ଆଜିର ଦିନରେ ଆପଣମାନେ ଟିକେ କ୍ରୋଧକୁ ତ୍ୟାଗ କରନ୍ତୁ। କାରଣ କ'ଣ କହିଲେ, ଆଜି ଘାତ ବାର ଭୋଗ ହେଉଛି, ସବୁ ଯେଉଁ ଭଲ କାମ ରହିବ ଅର୍ଥାତ୍ ଗୋଟେ ବିଳମ୍ବିତ ହେଇ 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 ଚାଲିବ। ଏବଂ ଆପଣ ଦେଖିବେ ଆଜି ଗୋଟେ କିଛି ନା କିଛି କାମ ପାଇଁ ଆଜି ମଧ୍ୟ ବାହାରକୁ ଆପଣଙ୍କୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଶୁଭ କାର୍ଯ୍ୟ ପାଇଁ ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ସଫଳତା ମିଳିବ। ତୃତୀୟ ଚନ୍ଦ୍ରର ଆଜ୍ଞା ପ୍ରଭାବରେ ବିଭିନ୍ନ ପ୍ରକାର ଆନୁଷ୍ଠାନିକ କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ଆଜି ଲାଭ ମଧ୍ୟ ପ୍ରାପ୍ତି ଘଟିବ। କିନ୍ତୁ ଆପଣ ଦେଖିବେ କିଛି ନା କିଛି ସାମାନ୍ୟ କଥାକୁ କେନ୍ଦ୍ର କରି ମନଟା ଆଜି ଗୋଟେ ବିଶୀର୍ଣ୍ଣ ଆଜି ରହିବ। ନିଜର ଲୋକମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ, ପାରିବାରିକ ହସ ଖୁସି ମିଳିବ, ମାନେ ସହଯୋଗ ମଧ୍ୟ ମିଳିବ। କିନ୍ତୁ ଅତ୍ୟଧିକ ମାନେ ସ୍ନେହ କରୁଥିବା ବ୍ୟକ୍ତି ଆପଣଙ୍କ ମନକୁ ଆଜି ମଧ୍ୟ କଷ୍ଟ ଟିକେ ଦେଇପାରେ। ସତର୍କତାର ସହ ଆପଣ ଆଜି କାମ କରନ୍ତୁ। କିଛି ନା କିଛି ଆଜି ଆପଣ କାମ କରନ୍ତୁ ନାହିଁ ଯାହାକୁ ନେଇ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଭିତରେ ଆଜି ଆପଣଙ୍କୁ ଗତି କରିବାକୁ ପଡ଼ିପାରେ। ପିଲାମାନଙ୍କ ପାଇଁ ଲାଗି ରହିଥିବା ବାଦ ବିବାଦ ଆଜି ଗୋଟେ ଉଗ୍ର ରୂପ ମଧ୍ୟ ନେଇପାରେ। ଆପଣମାନେ ପ୍ରଚେଷ୍ଟା କରନ୍ତୁ, ତାହା ସମାଧାନ ଆଜି ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟା ଆଜି ଅନୁକୂଳ ରହିବ। ମହିଳାମାନେ କିଛି ନା କିଛି କାମକୁ ନେଇ ଆଜି ଟିକେ ଚିନ୍ତିତ ଆଜି ରହିବେ। ତେଣୁ ଆଜିର ସବୁ ପ୍ରକାର ଚିନ୍ତାରୁ ମୁକ୍ତି ପାଇବା ପାଇଁ ବିଶ୍ୱ ନିୟନ୍ତା ଆଜ୍ଞା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣ ଆରାଧନା କରନ୍ତୁ, ତାଙ୍କର ସେବା ପୂଜା କରନ୍ତୁ। ନିଜର ମନରୁ କ୍ରୋଧକୁ ତ୍ୟାଗ କରି ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଆପଣ ଦେଖିବେ, ଯେଉଁ ମାନସିକ କଷ୍ଟ ଟିକେ ଆପଣଙ୍କୁ ଭୋଗିବାକୁ ଆଜି ରହିଛି, ଆଜି ତାହା ଖୁସିରେ ପରିବର୍ତ୍ତିତ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। କନ୍ୟା ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ଭୋଗ, ଏତେଟା ଶୁଭ ନୁହଁ। ଫେର ଆହୁରି ଗୋଟେ କ'ଣ ନା ତା ଦେହରେ ଗୋଟେ ଘାତ ବାର ବି ଆଜ୍ଞା ଭୋଗ ହେବା ପାଇଁ ରହିଛି। କିନ୍ତୁ ଦେଖିବା ଯଦି ଆଜି ଆପଣ ଯେକୌଣସି ଆଜ୍ଞା କାମ କରିବେ, ସେ କାମରେ ଆଜି ଆପଣଙ୍କୁ ଏତେଟା ସହଯୋଗ ମିଳିବ ନାହିଁ। କାହିଁକି ନା ଦେଖିବେ, ଶତ୍ରୁମାନେ ଆଜି ଚାରିପାଖ ଯାକ ଘେରିକିରି ରହିଥିବେ। ଆପଣ ଯାହାକୁ ଭାବୁଥିବେ ଭଲ, ମାନେ ଦେଖନ୍ତୁ, ଯାହାକୁ ଭାବୁଥିବେ ଆପଣ ଭଲ, ସିଏ ଆପଣଙ୍କୁ ଏତେଟା ଗୁରୁତ୍ୱର ସହ ଆପଣଙ୍କ ସହିତ ଆଲୋଚନା କରିବାରେ ଲାଗି ହେବେ ନାହିଁ। ବିଭିନ୍ନ ପ୍ରକାର କାମରେ ମାନସିକ ଦୁଶ୍ଚିନ୍ତା ଟିକେ ବୃଦ୍ଧି ଘଟିବ ଏବଂ ହେଉଥିବା କାମ କେତେକାଂଶ ମଧ୍ୟ ଅଟକି ମଧ୍ୟ ଯାଇପାରେ। ତେଣୁ ଆପଣମାନେ ଦେଖନ୍ତୁ, କିଛି ଆଜି ଚିନ୍ତା କରନ୍ତୁ, ସତର୍କତାର ସହ ଆପଣ ଆଜି କାମ କରନ୍ତୁ। କିନ୍ତୁ ଶୁଭ କାର୍ଯ୍ୟ ପାଇଁ ଗୃହକୁ ଅତିଥିମାନେ ଆଜି ଆସିବେ। ନୂଆ ନୂଆ ଜିନିଷମାନ ଉଦ୍ଭାବନ କରିବା ପାଇଁ ମନରେ ଆଜି ଆଗ୍ରହ ଆସିବ ଏବଂ ସେ ଆଗ୍ରହଟାକୁ ଆପଣମାନେ ଦେଖିବେ, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ଟିକେ କଷ୍ଟକର ମଧ୍ୟ ଦେଖାଯିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମଧ୍ୟମ ଧରଣର ଫଳ ଭୋଗ, କେତେଟା ଗୋଟେ ଶୁଭଦାୟକ ଫଳ ଆସିବ ନାହିଁ। ଏବଂ କିଛି ନୂଆ ନୂଆ ଦ୍ରବ୍ୟ ମଧ୍ୟ ଆଜି କିଣାକିଣି ମଧ୍ୟ ଆଜି କରିପାରନ୍ତି। ଅର୍ଥ ଆୟ ଅପେକ୍ଷା ବ୍ୟୟର ପରିମାଣ ବି ଆଜ୍ଞା ବୃଦ୍ଧି ଆଜି ଘଟିବ। ତା ସହିତ ଦେଖିବା ପାଇଁ ଗଲେ ପିଲାମାନଙ୍କ ସହିତ ଥିବା ମାନେ ଲାଗି ରହିଥିବା କେତେକାଂଶରେ ଆଜି ବାଦ ବିବାଦ ସମାଧାନ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କେତେକାଂଶରେ ଆଜି ଖୁସି ମିଳିବ ବା ବିଦ୍ୟାରେ ତାଙ୍କୁ ଆଜି ଉନ୍ନତିର ଯୋଗ ରହିବ। ମହିଳାମାନେ କିଛି ନା କିଛି କାମକୁ ନେଇ ମାନସିକ ସ୍ତରରେ ଟିକେ ଏପଟ ସେପଟ ଆଜି ରହିପାରନ୍ତି। ତେଣୁ ଆପଣମାନେ ଆଜି କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଆପଣ ଆରାଧନା କରନ୍ତୁ। ନିଜର ମନକୁ ଶାନ୍ତ ରଖି କୌଣସି କାମ କରିବା ପୂର୍ବରୁ ଆଜି ଭାବି ଚିନ୍ତି ନିଷ୍ପତ୍ତି ନେଇ ଆପଣ ଆପଣଙ୍କର କାମ କରନ୍ତୁ। ଆପଣ ଦେଖିବେ, ଯୋଉ କାମରେ ଆପଣଙ୍କୁ ଅସଫଳ କିଛି ରହୁଛି, ସେ କାମରେ ଆପଣଙ୍କୁ ଆଜି ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ତୁଳା ରାଶି ପ୍ରତି ଜନ୍ମଚନ୍ଦ୍ର ବଢିଆ ରହିଛି ଆଜି। କାହିଁ କହୁଛି, ଆପଣଙ୍କ ଦେଖିବେ ଆଜି କିଛି ନା କିଛି କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ନୂଆ ନୂଆ ଯୋଜନା ମାନ ପ୍ରସ୍ତୁତ କରି ଯୋଜନା ମଧ୍ୟ ଆଜି ସଫଳତା ମିଳିବ। କାରଣ ଜନ୍ମଚନ୍ଦ୍ରର ପ୍ରଭାବରେ ଆପଣମାନେ ଜାଣିଛନ୍ତି, ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ମାନେ ଲୋକମାନଙ୍କ ସହିତ ଆଜି ଗୋଟେ ମିଳିମିଶି ଚଳିବା ଆଜି ଗୋଟେ ବଢିଆ ଆପଣଙ୍କ ପାଇଁ ଖୁସିର ଦିନଟିଏ ରହିବ। ଯୋଉ କାମରେ ଆପଣଙ୍କୁ ଅସଫଳତା ରହୁଥିଲା, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। କିଛି ଶୁଭ ସମାଚାର ମଧ୍ୟ ମିଳିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବୈବାହିକ ଜୀବନଟା ଯୋଉ ଅଶାନ୍ତିମୟ ଟିକେ ରହୁଥିଲା, ଆଜି କେତେକାଂଶ ତା ଦେହରୁ ଶାନ୍ତି ମିଳିବ। ଅର୍ଥାତ୍ ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ମଧ୍ୟ ନିବିଡ଼ତା ରହିବ। ଆପଣମାନେ ତ ସହଜେ ଆଜ୍ଞା ଶାନ୍ତ ଆଉ ସରଳ। ସରଳ ପ୍ରକୃତିର ବ୍ୟକ୍ତିମାନଙ୍କ ପାଇଁ ଟିକେ ଦୁଃଖ ଆସେ, କିନ୍ତୁ ଆଜ୍ଞା ସେ ଦୁଃଖଟା ବହୁତ ସମୟ ରହିବ ନାହିଁ, କିଛି ଆସିବ। କାରଣ ମଣିଷ ଜୀବନରେ ସୁଖ ଅଛି, ଦୁଃଖ ଅଛି ଆଜ୍ଞା। ଖାଲି ଜନ୍ମଚନ୍ଦ୍ରର ପ୍ରଭାବ ଆସିଗଲା ବୋଲି ସବୁ ଯାକ ଯେ ଶୁଭ ଫଳ ମିଳିବ, ଏଇଟା ଭାବିବା ଆମ ପାଇଁ ଭୁଲ ବି ରହିବ। କାହିଁକି ଆପଣମାନେ ଦେଖିବେ, କିଛି ପରିଶ୍ରମ ହେତୁ ଶାରୀରିକ କଷ୍ଟ ଟିକେ ଭୋଗିବାକୁ ପଡିବ ଏବଂ କିଛି ନା କିଛି କାମକୁ ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ମତଭେଦ ମଧ୍ୟ ଦେଖା ଦେଇପାରେ। କିନ୍ତୁ ପାରିବାରିକ ଖୁସି ଆପଣଙ୍କୁ ମିଳିବ, ସହଯୋଗ ମିଳିବ, ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମିଳିବ। କିନ୍ତୁ ଆଜି ଗୋଟେ ବଡ ଡିଲ୍ କରିବା ପାଇଁ ଚାହିଁଛନ୍ତି, ତା ଦେହରେ ଆଜି ଏତେଟା ଆପଣଙ୍କୁ ଲାଭଦାୟକ ଫଳ ମିଳିବ ନାହିଁ, ଯାହାକୁ ନେଇ ମାନସିକ ଅଶାନ୍ତି ବି ଟିକେ ଭୋଗିବାକୁ ପଡିବ। ତେଣୁ ଆଜି ଆଜ୍ଞା ଆପଣ ଆପଣଙ୍କର ଶରୀର ପ୍ରତି ଯତ୍ନ ନିଅନ୍ତୁ। କୌଣସି ପ୍ରକାର ବଡ ଆଶା ଆଜି ଆପଣ କରିବାଟା ଆମ ପାଇଁ ଆଜି ବୋକାମିର ପରିଚୟ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ଯୋଉମାନେ ଆପଣଙ୍କର ଯୋଉ ଅଛନ୍ତି ନିନ୍ଦୁକମାନେ, ସବୁବେଳେ ଖାଲି ଆଜ୍ଞା ନିନ୍ଦା କରି ଚାଲୁଥିବେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା କରିବେ। ହସ ଖୁସିରେ ସମୟଟି ଆଜି ଆପଣଙ୍କର ଅତିକ୍ରାନ୍ତ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭଦାୟକ ଫଳ ଏବଂ ସ୍ୱାଦିଷ୍ଟ ଭୋଜନ ବି ମିଳିବ।
ଆଜି କିଛି ଦ୍ରବ୍ୟ ମଧ୍ୟ କିଣା ବିକା ମଧ୍ୟ ଆଜି କରିପାରନ୍ତି। ଆପଣ ଯୋଉମାନେ ଚାକିରି କ୍ଷେତ୍ରରେ ଯୋଉ ଗୋଟେ ଉଚ୍ଚବାଚ ଲାଗି ରହୁଥିଲା, ଆଜି କର୍ମକ୍ଷେତ୍ର ପରେ ମଧ୍ୟ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଲାଭ ମିଳିବ। ସହକର୍ମୀ ମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ଆଜି ରହିବ। ମାନସିକ ଖୁସି ଆଜ୍ଞା ମିଳିବ। ତେଣୁ କୌଣସି ପ୍ରକାର ମନରେ ଦୁର୍ଭାବନା ଆଜି ଆଣନ୍ତୁ ନାହିଁ କି କାହାରି ଉପରେ ଆଜି ଆପଣ କ୍ରୋଧ ଆଜି କରନ୍ତୁ ନାହିଁ। ହସି ଖୁସି ଆପଣ ଆପଣଙ୍କର କାମ କରିଚାଲନ୍ତୁ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଭଲ ରହିବ। ବିଦ୍ୟାର୍ଥୀ ମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ଖୁସି ରହିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଉମାପତି ମହାଦେବଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଶଙ୍କରଙ୍କର କୃପାରୁ ଆଜି ଆପଣଙ୍କର କୌଣସି ନା କୌଣସି କାମରେ ସନ୍ତୁଷ୍ଟତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି ପ୍ରତି ଦ୍ୱାଦଶ ଚନ୍ଦ୍ର ଆଜ୍ଞା ସମୟଟା ଏତେଟା ଅନୁକୂଳ ରହିବ ନାହିଁ। କାହିଁ କହିଲେ ଆଜି ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। ସେ ବ୍ୟୟଟି ମଧ୍ୟ ଆଜି ଗୋଟେ ଖୁସିର ବ୍ୟୟ ଆଜି ରହିବ। କିଛି ଶୁଭ କାମ ପାଇଁ ଗୃହକୁ ଅତିଥିମାନେ ଆଜି ଆସିପାରନ୍ତି କିମ୍ବା ଆଜି ଗୋଟେ କିଛି ଦ୍ରବ୍ୟ କିଣା ବିକା ଆଜି କରିପାରନ୍ତି। ମାନସିକ ଖୁସି ମିଳିବ। ତଥାପି ଆପଣ ଦେଖିବେ କିଛି ନା କିଛି କଥାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଆଜି ମନ ଭିତରେ ଦେଖାଦେବ। ବିଭିନ୍ନ ପ୍ରକାର ସଭା ସମିତିରୁ ପ୍ରଶଂସା ମିଳିବ। ଆଜି ଆପଣଙ୍କର କଟୁବାକ୍ୟ କାହାକୁ ପ୍ରୟୋଗ କରନ୍ତୁ ନାହିଁ। ଯେକୌଣସି କାମ କରୁଛନ୍ତି, ଭାବିଚିନ୍ତି କାମ କରନ୍ତୁ। ଆଜି ନିଷ୍ପତ୍ତିଟାକୁ ଯଦି ଅଚାନକ ନିଷ୍ପତ୍ତି ନେଉଛନ୍ତି, ନିଷ୍ପତ୍ତିରେ ଏତେଟା ଆପଣଙ୍କୁ ସନ୍ତୁଷ୍ଟତା ମିଳିବ ନାହିଁ। କିଛି ବଡ ନିଷ୍ପତ୍ତି ନେବା ପାଇଁ ଚାହୁଁଛନ୍ତି, ନିଷ୍ପତ୍ତିରେ ଆଜି ବଦଳେଇ ଦିଅନ୍ତୁ ଆପଣ। କାରଣ ଆଜି ନିଷ୍ପତ୍ତିକୁ ପୁନର୍ବିଚାର କରିବା ପାଇଁ ସମୟଟି ମଧ୍ୟ ଆଜି ଅନୁକୂଳ ରହିବ। ଆପଣ ଦେଖିବେ ଭାତୃଭଗ୍ନୀଙ୍କ ସହିତ ସମ୍ପର୍କ ଏତେଟା ଉତ୍ତମ ରହିବ ନାହିଁ। ପାରିବାରିକ ଖୁସି ମିଳିବ, କିନ୍ତୁ ପତି ପତ୍ନୀଙ୍କ ଭିତରେ ଗୋଟେ ମତଭେଦ ମଧ୍ୟ ଦେଖା ଦେଇପାରେ। ଆର୍ଥିକ ସମସ୍ୟା ଟିକେ ଦେଖାଦେବ। ଋଣଗ୍ରସ୍ତ ରହିଥିଲେ ଋଣ ତାଗିଦା ମାନଙ୍କର ଆଜି ଟିକେ ବୃଦ୍ଧି ଘଟିବ ଏବଂ କିଛି ଶୁଭ କାର୍ଯ୍ୟ ପାଇଁ ବାହାରକୁ ଯାତ୍ରା କରିବେ। ଯାତ୍ରାରେ ମଧ୍ୟ ଏତେଟା ଗୋଟେ ଲାଭଦାୟକ ରହିବ ନାହିଁ। ଆଉ ଯଦି କୋର୍ଟ କଚେରୀ ମାମଲାରେ ପଡିଛନ୍ତି, ଆଜି ଆପଣଙ୍କର କେସ୍ ଅଛି, ଭାବିଥିଲେ ଆଜି ଡିଗ୍ରୀ ହବ, ଆପଣ ଦେଖିବେ ଆଜି ଡିଗ୍ରୀ ମିଳିବାରେ ମଧ୍ୟ ବିଳମ୍ବିତ ରହିବ। କାରଣ ଦ୍ୱାଦଶ ଚନ୍ଦ୍ରର ପ୍ରଭାବଟା ଆଜ୍ଞା ଏତେଟା ଅନୁକୂଳ ଆମ ପାଇଁ ରହିବ ନାହିଁ। ତା ସହିତ ଯଦି ଦେଖିବା, ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି କେତେକାଂଶ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ମାନସିକ ଚିନ୍ତା ଏବଂ ଖୁସି ମଧ୍ୟମ ତାଙ୍କ ପାଇଁ ଆଜି ଭୋଗ ହେବା ପାଇଁ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଅସଫଳତାର ଯୋଗ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ମା ଭଗବତୀ ଉଗ୍ରତାରାଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ କିମ୍ବା ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଆପଣ ଦେଖିବେ ଯେଉଁ ଧନର କିଛି ଆପଣଙ୍କର ଅଭାବ ଦେଖାଯାଉଥିଲା, ତାହା ଆଜି କେତେକାଂଶରେ ପରିପୂର୍ଣ୍ଣ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁରାଶି ପ୍ରତି ଏକାଦଶ ଚନ୍ଦ୍ର। ଓହୋ, ଏତେ ଦିନ ପରେ ଆଜି ଗୋଟେ ସମୟ ଅନୁକୂଳ ରହିବ। କଣ ସମୟ ଅନୁକୂଳ ରହିବ? ଆପଣମାନେ ଆଜ୍ଞା ଜାଣିଛନ୍ତି, ଏକାଦଶ ଚନ୍ଦ୍ରର ପ୍ରଭାବରେ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବ। କିନ୍ତୁ ଜାତକରେ କଣ ଯେ ଚାଲିଛି ମହାପ୍ରଭୁ ଜାଣନ୍ତି। ତଥାପି ଚନ୍ଦ୍ରମାନଙ୍କର ସୁପ୍ରଭାବ ହେତୁ କିଛି ନା କିଛି କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ଯେକୌଣସି କାମ ପାଇଁ ଆଜି ବି ବାହାରକୁ ଆପଣ ଯାତ୍ରା କରୁଛନ୍ତି, ଯାତ୍ରା ଆଜି ଗୋଟେ ଶୁଭଦାୟକ ରହିବ। ମାଙ୍ଗଳିକ ଉତ୍ସବ ମଧ୍ୟ ଗୃହରେ ରହିପାରେ। ଲୋକମାନଙ୍କ ସହିତ ମିଳିମିଶି ଚଳିବା ଆଜି ଗୋଟେ ଶୁଭଦାୟକ ରହିବ। ଆୟ ଉତ୍ତମ ରହିବ, ବ୍ୟୟର ପରିମାଣ ଯତ୍କିଞ୍ଚିତ ବୃଦ୍ଧି। କିନ୍ତୁ ଆପଣ ଦେଖିବେ ଆୟ ଠାରୁ ଆଜି ବ୍ୟୟର ପରିମାଣ ଏତେଟା ଅଧିକା ରହିବ ନାହିଁ। କିଛି କିଣା ବିକା ମଧ୍ୟ ଆଜି କରିପାରନ୍ତି, ତା ଦେହରୁ ମଧ୍ୟ ଆଜି ଖୁସି ମିଳିବ। ଭୂମିବାହନ କ୍ଷେତ୍ରରେ ଲାଭଦାୟକ ଯୋଗ। ତା ସହିତ ଶତ୍ରୁମାନେ ଆଜି ପରାଜିତ ରହିବେ। କୌଣସି ମାନେ ବିଭିନ୍ନ ଭାଷାଭାଷୀ ବ୍ୟକ୍ତିମାନଙ୍କ ସହିତ ଆଜି ସୁସମ୍ପର୍କ ବୃଦ୍ଧି ଘଟିବ। ସୁସମାଚାର ମଧ୍ୟ ମିଳିବ। ବୈବାହିକ ଜୀବନର ଝଡ଼ଟା ଆଜି କେତେକାଂଶରେ ଆଜି ପ୍ରଶମିତ ରହିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। କିନ୍ତୁ ଆଜି ଅତ୍ୟଧିକ ଟିକେ ପରିଶ୍ରମ ଟିକେ କରିବାକୁ ପଡିବ। ପରିଶ୍ରମ ହେତୁ ଶାରୀରିକ କଷ୍ଟ ଟିକେ ଆଜି ଦେଖା, ଯାହାକୁ ନେଇ ଅଳ୍ପ କିଛି ସମୟ ପାଇଁ ହେଲେ ମଧ୍ୟ ମନଟା ଆଜି ଗୋଟେ ଚିନ୍ତିତ ଆଜି ରହିବାର ଯୋଗ। କର୍ମକ୍ଷେତ୍ର ଉପରେ କିନ୍ତୁ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଏତେ ନିବିଡ଼ତା ଆସିବ ନାହିଁ। ମାନମନାନ୍ତର ଦେଖାଯାଏ। କର୍ମକ୍ଷେତ୍ର ଗୋଟେ ବିଚ୍ୟୁତର ମଧ୍ୟ ଯୋଗ ଦେଖାଯାଏ। ଆଜ୍ଞା, ଆଜି କର୍ମକୁ ଅତ୍ୟଧିକ ଫୋକସ କରନ୍ତୁ। କର୍ମକ୍ଷେତ୍ରକୁ ଆଜି ଜଗି ରଖି କର୍ମ କରନ୍ତୁ। କାହାରି ସହିତ ଆପଣ କୌଣସି ପ୍ରକାର ଯେ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆପଣମାନେ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କ ଉପରେ ଆପଣ ଭରସା ରଖି ଆପଣ ଆପଣଙ୍କର କାମ କରିଚାଲନ୍ତୁ। ପିତାମାତାଙ୍କର ଆଶୀର୍ବାଦ ବି ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମିଳିବ, ସବୁ ଆଜ୍ଞା ଭଲ ରହିବ। କିନ୍ତୁ କିଛି ନା କିଛି କଥାକୁ ନେଇ ମନଟା ଆଜି ଟିକେ ଭାରାକ୍ରାନ୍ତ ଦେଖାଦେଇପାରେ ଏବଂ ନୂଆ ନୂଆ ଯୋଜନା ମାନ ପ୍ରସ୍ତୁତ କରି ତା ଦେହରେ ମଧ୍ୟ ଲାଭ ମିଳିବ। ଭଲ ତ ଆଜ୍ଞା ରହିଛି, ଆଉ ଚିନ୍ତା ଆପଣ କିଛି କରନ୍ତୁ ନାହିଁ। କ୍ରୋଧକୁ ଟିକେ ଆଜି ଖାଲି ଶାନ୍ତ କରନ୍ତୁ, କାରଣ କ୍ରୋଧ ଆପଣଙ୍କର ଏତେ ଯାହାକୁ ନେଇ ଲୋକମାନଙ୍କ ପାଖରୁ ମଧ୍ୟ ଆପଣଙ୍କୁ ନିନ୍ଦିତ ହେବାକୁ ପଡେ। ଯଦି ଆମେ ଆଜ୍ଞା କାହାକୁ କିଛି କହିବାନି, ମୋ ବାବା କୁହନ୍ତି ଆଜ୍ଞା, ବାପାରେ ସବୁ ଦେଖିବୁ, ସବୁ ଶୁଣିବୁ, କାହାକୁ କିଛି କହିବୁନି। ପାଟି ଖୋଲିଲେ ଆଜ୍ଞା ବିପଦ, ଆପଣମାନେ ମଧ୍ୟ ଅନୁଭବ କରୁଥିବେ। ତେଣୁ କାହାକୁ ଆପଣମାନେ କିଛି କୁହନ୍ତୁ ନାହିଁ। ଯୋ ହୋଗା ଦେଖା ଯାଏଗା, ଯାହା ହବ ହେଇଯିବ, ତାକୁ ଛାଡି ଦିଅନ୍ତୁ। କାରଣ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ତେଣୁ ଯେକୌଣସି କର୍ମ ଆମେ କରିବା, ତାର ଫଳ ହିଁ ଆମକୁ ଭୋଗିବାକୁ ପଡିବ। କୋର୍ଟ କଚେରୀ ମାମଲାରେ ଶୁଭଦାୟକ ଫଳ ମିଳିବ କିମ୍ବା କୌଣସି ପ୍ରକାର ନୂତନ ଦ୍ରବ୍ୟ କିଣାବିକା ମଧ୍ୟ କରିବାକୁ ପଡ଼ିପାରେ। ପିଲାମାନଙ୍କ ପାଇଁ ମଧ୍ୟ ଗୋଟେ ଖୁସିର ଦିନଟି ଆଜି ରହିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା। ତେଣୁ ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଓମ୍ ନମୋ ନାରାୟଣ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। କାହିଁକି କହିଲେ ମାନସିକ ଶାନ୍ତି ଆଜି ଆପଣଙ୍କୁ କେତେଟା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ମକର ରାଶି ପ୍ରତି ଦଶମ ଚନ୍ଦ୍ର ବଢିଆ ରହିଛି। ଏ ବିଗତ କିଛି ଦିନ ହେଲାଣି କିଛି ଗୋଟେ କାମକୁ ନେଇ ମନଟା ଟିକେ ଏପଟ ସେପଟ ଟିକେ ରହୁଥିଲା, ମାନେ ଆଶା ପୂର୍ତ୍ତି ହେବାରେ ଏତେଟା ଆପଣଙ୍କୁ ଯୋଗ ରହୁନଥିଲା। ଆପଣ ଦେଖିବେ ଆଜି କିଛି ନା କିଛି କାମରେ ଆପଣଙ୍କୁ ଆଜି ସମ୍ମାନିତ ହେବାକୁ ପଡିବ ବା ଗୃହକୁ ଆଜି ଅତିଥି ମାନେ ବି ଆଜି ଆସିପାରନ୍ତି। ପାରିବାରିକ ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। ଆପଣ ଯାହାକୁ କିଛି ଭଲ କଥା କହୁଥିଲେ, ଆପଣଙ୍କ କଥାର ଯୋଉ ଗୁରୁତ୍ୱଟା ରହୁନଥିଲା, ଆଜି ଆପଣଙ୍କ କଥାରେ ସେ ଗୁରୁତ୍ୱ ଆଜି ରହିବ। କିଛି ଶୁଭ କାମ କରିବା ପାଇଁ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବାକୁ ପଡିପାରେ। ଗୃହରେ ମଧ୍ୟ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖା ଦେଇପାରେ ତଥା କିଛି ଆୟ ମଧ୍ୟ ଆଜି ଉତ୍ତମ ରହିବ, ବ୍ୟୟ ମଧ୍ୟ ଆଜି ସେଇଭଳି ଭାବରେ ବ୍ୟୟଟି ମଧ୍ୟ ଆଜି ଦେଖାଯାଉ। ତେଣୁ ଆପଣ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ, ଯାହା ହବ ଆଜ୍ଞା ଦେଖାଯିବ। ତେଣୁ କିଏ ତ ଲଲାଟରେ ଯାହା ଲେଖା ହେଇଛି ଆଜ୍ଞା, କେହି ତାକୁ ଚେଞ୍ଜ କରିପାରିବେ। ତେଣୁ ଆପଣମାନେ ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ଯାହା କିଛି କର୍ମ କରୁଛନ୍ତି, ଭାବି ଚିନ୍ତିକି କର୍ମ କରନ୍ତୁ। ଅଚାନକ ନିଷ୍ପତ୍ତି ଆମ ପାଇଁ ଗୋଟେ ଘାତ ସଦୃଶ। ମାନେ ହଉଥିବା ଜିନିଷଟା ଆଜ୍ଞା ମଝିରେ ମଝିରେ ଅଟକି ଯିବ, ତଥାପି ଆଜ୍ଞା ଶୁଭ ଖବର ଆପଣଙ୍କୁ ମିଳିବ। ତେଣୁ ଆପଣମାନେ କୌଣସି ପ୍ରକାର ଚିନ୍ତା ମୁଣ୍ଡରେ ରଖନ୍ତୁ ନାହିଁ। ଭାବିଚିନ୍ତି ଆପଣ ଆପଣଙ୍କର କାମ କରନ୍ତୁ। ଯାହା କିଛି କରୁଛନ୍ତି, ଟିକେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ଗ୍ରହଣ କରି ଆପଣ ଆପଣଙ୍କର କାମ କରନ୍ତୁ। ଆପଣ ଦେଖିବେ ତା ଦେହରେ ମଧ୍ୟ ଆପଣଙ୍କୁ ଖୁସି ମିଳିବ। ଯୋଉ କାମଟା ନ ହଉଥିଲା, ସେ କାମଟି ବି ଆଜ୍ଞା ହେଇଯିବ। କୋର୍ଟ କଚେରୀ ମାମଲାରେ ପଡିଛନ୍ତି, ମଧ୍ୟମ ଧରଣର ଫଳ ଭୋଗ, ଏତେଟା ଗୋଟେ ଲାଭଦାୟକ ଆସିବନି, କିନ୍ତୁ ଧନ ଆଜ୍ଞା ଖର୍ଚ୍ଚ ରହିବ। ତା ସହିତ ଆହୁରି ଯଦି ଆମେ ସ୍ୱାଦିଷ୍ଟ ଭୋଜନ ତ ଆଜ୍ଞା ମିଳିବ କିମ୍ବା କିଛି ଜିନିଷ ମଧ୍ୟ କିଣାକିଣି ମଧ୍ୟ କରିପାରନ୍ତି। ପିଲାମାନଙ୍କ ପାଇଁ ଲାଗି ରହିଥିବା ମନ ଭିତରେ ଯୋଉ ଚିନ୍ତା ଗୁଡା, ସେ ଚିନ୍ତା ଆଜି କେତେକାଂଶରେ ଆଜି ପ୍ରଶମିତ ରହିବ। ଆପଣମାନେ ଚୁପ୍ ରହିଲେ ତ ଆଜ୍ଞା କିଛି ଆଉ ପାଟି ତ କେହି ଖୋଲିବେନି ଆଉ। ତେଣୁ ତା ସହିତ ଯଦି ଆମେ ଆହୁରି ଦେଖୁଛେ, ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଗୋଟେ ସମସ୍ୟା ବହୁଳ ଆଜି ଦେଇ ଗତି କରିବ। ବିଦ୍ୟାର୍ଥୀ ମାନେ ବିଦ୍ୟାରେ ତାଙ୍କୁ ଏତେଟା ଉନ୍ନତି ରହିବ ନାହିଁ। ତେଣୁ ସବୁ ପ୍ରକାର ଉନ୍ନତିକୁ କରିବା ପାଇଁ ସକାଳୁ ସକାଳୁ ଆଜି ମହାଲକ୍ଷ୍ମୀଙ୍କର ଆପଣ ଆରାଧନା କରନ୍ତୁ। କାହିଁକି କହିଲେ, କାରଣ ଧନ ହଉଛି ମଣିଷ ଜୀବନର ଆଜ୍ଞା ବର୍ତ୍ତମାନ ସମାଜ ପାଇଁ ଧନ ହଉଛି ସବୁ କିଛି। ଯୋଉ ଧନର କିଛି ଆପଣଙ୍କର ଅଭାବ ରହୁଥିଲା, ଆପଣ ଦେଖିବେ ସେ ଧନଟାରେ ଆଜି ଆପଣଙ୍କୁ କେତେକାଂଶରେ ଖୁସି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। କୁମ୍ଭ ରାଶି ପ୍ରତି ନବମ ଚନ୍ଦ୍ର ବଢିଆ ରହିଛି। ଗୋଟେ ଭଲ ଭଲ ଦିନଟି ଆଜ୍ଞା ରହିଛି ଆପଣଙ୍କ ପାଇଁ। ବିଭିନ୍ନ ପ୍ରକାର ଲୋକମାନଙ୍କ ସହିତ ମିଳାମିଶା ମଧ୍ୟ କରିବେ। ଅର୍ଥ ମଧ୍ୟ ଆଜି ଟିକେ କିଛି ଉନ୍ନତିର ଯୋଗ। ଖର୍ଚ୍ଚ ଆଜି ଆୟ ଅପେକ୍ଷା ଖର୍ଚ୍ଚର ପରିମାଣ ଟିକେ ଆଜି କମ ଟିକେ ରହିବ। କୌଣସି ପ୍ରକାର କାମ ପାଇଁ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବାକୁ ପଡିପାରେ। ସୁସ୍ୱାଦୁ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ।
ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଏତେଟା ଆପଣଙ୍କୁ ଖୁସି ମିଳିବ ନାହିଁ, କାହିଁକି ନା ଅତ୍ୟଧିକ ଧନ ଆଜ୍ଞା ଟିକେ ଖର୍ଚ୍ଚ ହେବ। ତଥାପି ଆପଣମାନେ ଆୟ ଯେତିକି ଆଜି ସେତିକି ବ୍ୟୟ କରନ୍ତୁ। ଅତ୍ୟଧିକ ବ୍ୟୟଟା ଆମ ପାଇଁ ଗୋଟେ ଘାତ ସଦୃଶ ରହିବ। ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, ତେଣୁ ଶରୀର ପ୍ରତି ଆପଣମାନେ ଆଜି ଯତ୍ନବାନ ଟିକେ ରୁହନ୍ତୁ। ଗୃହରେ ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖା ଦେଇପାରେ କିମ୍ବା ଆପଣମାନେ କୌଣସି କାମ ପାଇଁ ବାହାରକୁ ମଧ୍ୟ ଯାଇ ଯିବା ଆସିବା କରିପାରନ୍ତି। ପରିବାରର ସହଯୋଗ ମଧ୍ୟ ମିଳିବ, ବନ୍ଧୁବାନ୍ଧବ ମାନଙ୍କର ସହଯୋଗ ମଧ୍ୟ ମିଳିବ। ଅଚାନକ ଜଣେ ଆପଣଙ୍କର ଅତି ପରିଚିତ ବ୍ୟକ୍ତିଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। ଯାହାକୁ କିଛି ଆପଣ ଚିନ୍ତା କରିନଥିବେ, ଆପଣ ଦେଖିବେ ସେ ବ୍ୟକ୍ତି ଆଜି ଆପଣଙ୍କ ପାଖକୁ ମଧ୍ୟ ଆସିପାରନ୍ତି ଆଉ ତାଙ୍କୁ ଦେଖି ମନଟା ଆଜି କେତେ ଖୁସି ରହିବ। ଆପଣ ଦେଖିବେ ଆଜି ମନ ଭିତରେ ଅକୁହା କଥା ଗୁଡାକ ଆଜି କେତେକାଂଶରେ ଆଜି ପରିପୂର୍ଣ୍ଣ ରହିବ। ଅର୍ଥାତ୍ ତାଙ୍କ ଆଗରେ କହିଲା ପରେ ଆପଣଙ୍କର ଯୋଉ ମନର ଯୋଉ ମାନେ ଚିନ୍ତା ରହିଥିଲା, ସେଇ ଚିନ୍ତାଟା ଆଜି କେତେକାଂଶରେ କଟିଯିବ। ପିଲାମାନଙ୍କ ପାଇଁ ଦେଖାଯାଉଥିବା ଦ୍ୱନ୍ଦ୍ୱ କେତେକାଂଶରେ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ ତାଙ୍କୁ ଆଜି ବହୁତ ଲାଭଦାୟକ ରହିବ ଏବଂ ବାହାରକୁ ଆଜି ଯାତ୍ରା ମଧ୍ୟ କରିପାରନ୍ତି। ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଭଗବାନ ବାସୁଦେବଙ୍କର କୃପାରୁ ଆପଣଙ୍କର ମନରେ ଥିବା କେତେକାଂଶରେ ଦ୍ୱନ୍ଦ୍ୱ ଆଜି ଦୂରୀଭୂତ ରହିବ। ତେଣୁ ସବା ଶେଷ ରାଶି ଦେଖିବା ଆଜ୍ଞା, ମୀନ ରାଶିରେ ଅଷ୍ଟମ ଚନ୍ଦ୍ର ଦେଖିବା ପାଇଁ ଗଲେ ସମୟଟା ଏତେଟା ଅନୁକୂଳ ରହିବ ନାହିଁ। କାହିଁକି କହିଲେ ଆପଣ ଯଦି ବାହାରକୁ ଆଜ୍ଞା ଯାତ୍ରା କରୁଛନ୍ତି, ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ। ଆଜି ଆଘାତର ବି ଯୋଗ ଗୋଟେ ରହୁଛି, କିମ୍ବା ଆଜି ଆପଣ ଦେଖିବେ ଯାହାକୁ ଗୋଟେ ଭଲ କଥା କହିବେ, ସେ କଥାରେ ଆଜି ଆପଣଙ୍କର ଗୁରୁତ୍ୱ ରହିବ ନାହିଁ, ଯାହାକୁ ଗୋଟେ ମାନସିକ ଆଘାତ ମଧ୍ୟ ଦେଖାଦେଇପାରେ। ଗୃହକୁ ଆଜି ଗୋଟେ ଶୁଭ କାମ ପାଇଁ ଅତିଥି ମଧ୍ୟ ଆଜି ଆସିବେ। ଅତ୍ୟଧିକ ଧନ ଟିକେ ଖର୍ଚ୍ଚ ରହିବ, ଆୟର ପରିମାଣ ଟିକେ ଆଜି କମ ଟିକେ ଦେଖାଯିବ। କିମ୍ବା ପିଲାମାନଙ୍କର ଶାରୀରିକ ଅସୁସ୍ଥତା ହେତୁ ମାନେ ଆପଣ ଆଜି ମେଡିକାଲ ସମ୍ବନ୍ଧୀୟ କେସରେ ପଡିପାରନ୍ତି। ଆପଣଙ୍କର କଥାକୁ ନେଇ ଆଜି ମଧ୍ୟ ସମାଲୋଚିତ ମଧ୍ୟ ଆଜି ଆପଣ ହେଇପାରନ୍ତି। ଭୂମି ବାହନ କ୍ଷେତ୍ରରୁ ଆଜି ଲାଭ କିଛି ପାଇବାର ଆଶା ଥିଲା, ତା ଦେହରୁ ମଧ୍ୟ ଆଜି ଏତେଟା ଆଶା ସଫଳତା ମିଳିବା ଟିକେ କଷ୍ଟକର ଦେଖାଦେବ। ତା ସହିତ କିଛି ନୂଆ ନୂଆ ଜିନିଷ ଯଦି ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏତେଟା ଆପଣଙ୍କୁ ଲାଭଦାୟକ ରହିବ ନାହିଁ। ସବୁ କାମ କରନ୍ତୁ ଆଜ୍ଞା, କିନ୍ତୁ ପ୍ରୟାସ ଜାରି ରଖନ୍ତୁ। କେବେ ହେଲେ ଆଜ୍ଞା ପଛକୁ ହଟନ୍ତୁ ନାହିଁ। ଆଜି ସମୟ ଖରାପ ହେଇଛି, କାଲି ଭଲ ଆସିବ, ଏଇ ଚିନ୍ତାରେ କି ଆପଣ ଆପଣଙ୍କର କାମ କରିଚାଲନ୍ତୁ। ତା ସହିତ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆଜିର ଦିନରେ ଆପଣଙ୍କର ସମସ୍ତ ପ୍ରକାର ମହାପ୍ରଭୁ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। କୌଣସି ନା କୌଣସି ବିପଦ ଆଜି ଆପଣଙ୍କ ପାଖକୁ ଆଣନ୍ତୁ ନାହିଁ। ଆଉ ବି ଯଦି ଦେଖିବା, ଯୋଉ ମନଟା ଟିକେ ଯୋଉ ଅଶାନ୍ତି ରହୁଛି, ଆପଣମାନେ ଟିକେ ଶିବଙ୍କର ଆରାଧନା କରନ୍ତୁ। ଯୋଉ ମନଟା, କାରଣ ବହୁତ ବ୍ୟକ୍ତି ମାନେ ସେମାନେ ସମସ୍ତଙ୍କର ଗୋଟେ କଥା, ଭାଇନା ମୀନ ରାଶି ଆମର ମନଟା ଭାରି କଷ୍ଟ ରହୁଛି। ଆପଣ ଦେଖନ୍ତୁ ଶିବଙ୍କ, କାହିଁକି ଶିବ ହଉଛନ୍ତି ଅକର୍ମ କର୍ମଦାୟକ। ମାନସିକ ସ୍ଥିରତା ପାଇଁ ଭଗବାନ ଶଙ୍କରଙ୍କର ଆପଣ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ବହୁତ ଆଜ୍ଞା ସମୟ ଭଲ ରହେ। ତା ସହିତ ଆପଣ ଯୋଉ ମନ ଭିତରେ କ୍ରୋଧ ଭାବଟା ଆସୁଛି, କ୍ରୋଧକୁ ହଟେଇବା ପାଇଁ ଆପଣ ଭଗବାନଙ୍କର ନାମ, ମୁଁ କହୁନି ଆଜ୍ଞା କୋଉ ଠାକୁରଙ୍କ ନାମ, ଆପଣ ଯାହାକୁ ବହୁତ ଭଲ ପାଆନ୍ତି ତାରି ନାମକୁ ଆପଣ ଉଚ୍ଚାରଣ କରନ୍ତୁ। ଆପଣ ଦେଖିବେ କ୍ରୋଧ କେତେକାଂଶରେ ଆପଣଙ୍କର ଶାନ୍ତ ଆଜି ରହିବ। ତା ସହିତ ଦେଖିବା ଯଦି ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଏତେଟା ଅନୁକୂଳ ରହିବ ନାହିଁ, କିନ୍ତୁ ବିଦ୍ୟାର୍ଥୀମାନେ ଆଜି ବିଦ୍ୟାରେ ଉନ୍ନତିର ଯୋଗ ରହିବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମରେ ଖୁସି ଆଜି ରହିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଆପଣ ଆଜି ଗୋମାତାଙ୍କର ସେବା କରନ୍ତୁ। ମନକୁ ଆଜି ଟିକେ କିଛି ସମୟ ପାଇଁ ଶାନ୍ତ ରଖନ୍ତୁ ଏବଂ ଯେକୌଣସି କାମ କରୁଛନ୍ତି ଭାବି ଚିନ୍ତିକିରି ନିଷ୍ପତ୍ତି ନେଇ ସେ କାମରେ ଆପଣ ଆଗକୁ ଆଗାନ୍ତୁ, ଆପଣଙ୍କୁ ଖୁସି ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାର ଆମେ ଆପଣମାନଙ୍କୁ ଶ୍ରବଣ କରାଇବାର ପ୍ରୟାସ ଜାରି ରଖିଛୁ। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ଆମ ଉପରେ ରହିଥାଉ। ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା ଏବଂ ଆପଣମାନଙ୍କର ଆଶୀର୍ବାଦ ଆମ ପାଇଁ ବରଦାନ ସଦୃଶ। ନିଜର ପିଲା ଭାବି ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ ଏବଂ ଯଦି ଆମ ଚ୍ୟାନେଲ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ ବି କରିଦିଅନ୍ତୁ। ତା ସହିତ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆଜି ପ୍ରାର୍ଥନା କରିବା, ମହାପ୍ରଭୁ ଆଜିର ଦିନରେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଶାନ୍ତି ଶାନ୍ତି।
ଶାନ୍ତି। ଜୟ ଜଗନ୍ନାଥ।